Guys, good morning. ସକାଳୁ ସକାଳୁ ହେଇଗଲାଣି ଆଉ ମୁଁ ଏବେ ବାହାରିଲି ଅଫିସ୍। ଏଠି ଭାଉଜ ଅଛନ୍ତି, ସେ ପଳେଇବେ ଗାଁକୁ ସକାଳୁ। କାଲି ଆମେ ରାତିରେ ଆଉ ଥକା ହେଇକି ପୁରା, ଯେହେତୁ ବର୍ଷାରେ ପୁରା ଝିମି ଝିମି ଆସିଥିଲୁ, ଦେହଟା ପୁରା ଖରାପ, ତ ଶୋଇପଡ଼ିଲୁ ଜଲ୍ଦି ଜଲ୍ଦି। Hello, hello, good morning and welcome back to my YouTube channel. ତ ଆଶା ଏବଂ ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଏଇ ସକାଳୁ ସକାଳୁ ମୋର ବହୁତ ଜୋର ଥଣ୍ଡା ହେଇଯାଇଛି। ତ ଥଣ୍ଡା ତ ହେଇଯାଇଛି, ତା ସହିତ ଏ କୁଣିଆ ବି ଆସିଯାଇଛନ୍ତି। ତ ଏ ସବୁ ଭିତରେ ଭାବିଲି ଉଠିକି ଚାଲ ଆଜି ଗୋଟେ କଫି ବନେଇବା। ଦେଖୁଛି, ବସେଇ ଦେଇଛି ଏଠି, କଫି ହେବ। କଫି ହେଲା ପରେ ତାକୁ ପିଇବା। ଆଉ ତ ଆସିଗଲା ମୋର କଫି। ଆଉ ସକାଳର ମର୍ଣ୍ଣିଂ ସହିତ ଆଜିର କଫି, ମାନେ ମୁଁ କହୁଥିଲି ନା ଯେମିତି ମୁଁ ୟାକୁ ଛାଡ଼ି ଦେଇଥିଲି, ଇଏ ମୋତେ ଛାଡ଼ିପାରୁନି, ମୁଁ କ'ଣ କରିବି? ନାଇଁ, ସେମିତି ନୁହେଁ, ବେଳେବେଳେ ଇଚ୍ଛା ହୁଏ। ଆଜି ଥଣ୍ଡାଟା ବି ଟିକେ ବହୁତ ଜୋରରେ ନୁହେଁ, ବଟ୍ ମୋତେ ଦେହଟା ଭଲ ଲାଗୁନି, ତ ସେଥିପାଇଁ ଟିକେ ଇଚ୍ଛା ହେଲା ଟିକେ ସକାଳୁ ଟିକେ କଫି ପିଇଦେବା। ତାର ବହୁତ ସାରା ରୋଷେଇବାସ ଅଛି, ରୋଷେଇବାସ କରିବା, କ'ଣ କେତେ କାମ, କାମ ତ ସରୁନି, ମଣିଷ କରିବ କ'ଣ? ତାକୁ ଆଗକୁ ମୋର ଗୋଟେ ଟ୍ରାଭେଲିଂ କରିବାର ଅଛି, ତ ଦେଖାଯାଉ କେତେ ଦୂର ସେଇଟା ସକ୍ସେସ୍ ହେଉଛି କି ନାହିଁ। କାରଣ ମୁଁ ଯେବେ ଯାହା ଆଗୁଆ କହିଦେଉଛି, ମୋର କିଛି ହେଉନି। ଏଇଟା କି ହେବ କି ନାହିଁ କେଜାଣି। ତ ଚାଲ ଫଟାଫଟ ଆକୁ ପିଇଦିଏ, ତାପରେ ରୋଷେଇବାସ କ'ଣ କରୁଛି। ଆଉ ଆଜି ଗୋଟେ ବଢ଼ିଆ ରୋଷେଇ କରିବା। ତେଲ ଏଠି ଗରମ ହେଇଗଲା, ଏବେ ଏଥିରେ ତେଲ, ସରି, କଡ଼େଇ ଗରମ ହେଲା, ତେଲ ପକାଇବା। ତେଲ, ତାପରେ ଜିରା ପକାଇଦେଲି। ଏବେ ପକାଇଦେବି ଅଳ୍ପ ଏତିକି କିଛି ବୁଟ ଯାଇ, ତା ସହିତ କିଛି ବାଦାମ। ଆଉ ତାକୁ ଏବେ ଭଲ ଭାବରେ ଭାଜିଦେବା। ଏବେ କିଛି କିଛି ପିଆଜ ଆଉ ତା ସହିତ ମକା ଅଳ୍ପ ଦୁଇ ତିନିଟା ପକାଇଦେଲି। ଆଜି ଖାଲି ଓଲଟା ପଲଟା କରିଦେଉଛି ବା। ପକାଇ ତାକୁ ଏବେ ଭଲ ଭାବରେ ଭାଜିଦେବା। ତ ଏବେ ପକାଇଦେଲି ଟମାଟୋ ପ୍ୟୁରି। ଏବେ ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା ଏଥିରେ। ଆଉ ଏଥିରେ ଟିକେ ହାଲକା ଲୁଣ ପକାଇ ଦେଇକି, ଲଙ୍କାଗୁଣ୍ଡ ଟିକେ ପକାଇ ଦେଇକି, ଜିରା ପାଉଡ଼ର ପକାଇକି ୟା ଭିତରେ ଭାତ ପକାଇଦେବା। ତ ଏବେ ଏଥିରେ ପକାଇଦେଲି ଭାତ। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ତାପରେ ଖାଇବା। ଏବେ ରେଡ଼ି ହେଇଗଲା ଟମାଟୋ ରାଇସ୍। ଚାଲ ଆକୁ ଭଲ ଭାବରେ ମିକ୍ସ କରିଦେ। ହେ ଗାଇସ୍, କାଲି ଆକ୍ଚୁଆଲି ଶୋଇପଡ଼ିଲି, ତ ଆଉ ସେଥିପାଇଁ ଆଉ ଭିଡ଼ିଓଟା କରିପାରିଲିନି। ତ ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବା, ଢେର ସାରା ଭଲ ପାଇବା ଦେଇଦେବେ, ଏଇଟା ତ ଆପଣମାନେ ଜାଣିଛନ୍ତି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେଥିପାଇଁ till then keep smiling, take care and lots of love. ଆଜି ବହୁତ ହି ବଢ଼ିଆ ବଢ଼ିଆ ଖାଇବା। ଏଠି ହେଲା ଟମାଟୋ ରାଇସ୍, ଭଜା ବନେଇଥିଲି ପୁରା ଏମିତି। ତା ସହିତ ଏଠି ବି ଆହୁରି ଅଛି ପରଟା, ବଟର ବାଲା ଆଜି ପରଟା ବନା ହେଇଛି। ୟାକୁ ମୁଁ ଅଫିସରେ ଖାଇବି, ନେଇଯାଉଛି ଇଭିନିଂରେ। ଆଉ ଏବେ ତା ସହିତ ପାମ୍ପଡ଼। ଚାଲ ଏବେ ୟାକୁ ଖାଇଦେବା, ତାକୁ ନେଇଯିବା ଅଫିସରେ ଖାଇବା। ଆଉ କାରଣ ମୁଁ ବାହାର ଜିନିଷ ଏତେ ଖାଉନି, ସେମିତି ନୁହେଁ, ଦିନେ ଦିନେ ଖାଏନି। ଆଉ ଚାଲ ୟାକୁ ଏଠି ଗୋଳେଇଦେବା। ମାଇ ଗଡ୍, ସିରିୟସଲି କହୁଛି, ମୁଁ ଟିକେ ଅଧିକ ଭାତ ପକାଇଥିଲି। ଆଉ ଯେଉଁମାନେ କରିବେ ଅଳ୍ପ କରି, ଛୋଟ ଛୁଆଙ୍କୁ ଏତେ ବଢ଼ିଆ ଲାଗେ, ଏତେ ଟେଷ୍ଟି ହେଇଛି ନା, ବହୁତ ବଢ଼ିଆ। ମୁଁ ତ ଖାଲି କେଚପ୍ରେ ଖାଇଲି, ସେଥିପାଇଁ ଆଉ କିଛି ତରକାରୀ ହିଁ କଲିନି, କାରଣ ଜାଣିଛୁ ପାମ୍ପଡ଼ ଭଜା ଟିକେ ଲଗେଇକି ଖାଇଦେବି। ଆଉ ଯଦି ଏମିତି ନଥିବ, ଏମିତି ଟମାଟୋ ରାଇସ୍ କରିଦେବେ, ଟମାଟୋ କେଚପ୍ ଟିକେ ଗୋଳେଇକି ଛୁଆଙ୍କୁ ଦେଇଦେବେ, ଛୁଆମାନେ ବି ଖୁସିରେ ଖାଇବେ। ମୋତେ ଏଇଟା ବହୁତ ବଢ଼ିଆ, ମୋ ମାମା ତ ଏମିତି ସବୁ କରେ। ଚାଲ। ବହୁତ ବଢ଼ିଆ, ଯେତେ ଭଲ ଅଛି ମୁଁ କହିପାରୁନି। ଆଜି ମାମାକୁ କହିବି, ମାମା ମୁଁ ତୋଠି ଭଲ କରେ ନା କ'ଣ? ନା ନା ନା, ମାଠୁ କ'ଣ ଭଲ କରିବ? ଚାଲ ଖାଇଦେ, ନହେଲେ ଏମିତି ଆପଣ ଦେଖୁଥିବେ ପେଟ କାଟିବ। ଖାଇଦେଇ ଫଟାଫଟ ଅଫିସ୍ ବାହାରିଯାଏ, ଲେଟ୍ ହେଲାଣି। ତ ଆଜି ପୁଣି ପଳେଇ ଆସିଲି ଦ ନ୍ୟୁ ଭେଜ୍ ଫାଷ୍ଟଫୁଡ଼୍ ପାଖକୁ। ଆଜ୍ ୟୁଜୁଆଲ୍ ଖାଉ ଗଲିର ଏଇଟା ଭେଜ୍ର ବହୁତ ଭଲ ଲାଗେ। ଆଜି ବି ଗୁରୁବାର, ତ ଚାଲ ଏଇଠି ଅର୍ଡ଼ର ଦେଇଦେଇଛି ନା, ଆସିଯିବ ଖାଇବା। ଆଉ ତ ଅର୍ଡ଼ର ଦେଇଦେଇଛି, ଅର୍ଡ଼ର ଦେଇଦେଇକି ପୁରା ବସି ପଡ଼ିଛି। ଆଜି ଭେଜ୍ ଖାଇକି ଯିବା, ଦେଖିବା ଆଜି ଭେଜ୍ କ'ଣ ଲାଗୁଛି। ମୁହଁଟା ପୁରା ମୋର କିନା ହେଇଛି। ହେଲା ମୋର ଭେଜ୍ ବର୍ଗର, ପନିର ଟିକ୍କି ବର୍ଗର। ଏବେ ୟାକୁ ଗିଳିବା। ଟିକ୍ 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 ଟିକ୍। ଆସିଗଲା ପନିର ଟିକ୍କି। ଏଇଟା କ'ଣ? ଏଇଟା ପନିର ଆସିଗଲା, କ୍ରିସ୍ପି ପନିର। ଏବେ ୟାକୁ ଟେଷ୍ଟ କରିବା। ଭଲ ଅଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ଆଗରୁ ଏଇଟା ମୁଁ ଖାଇନି।
ତମେ ଖାଇଛ? ଯୋଉ ରେଟ୍ରେ କରୁଛନ୍ତି, ବାପରେ! ଭଲ ଅଛି, ବହୁତ ବଡ଼। ଭାଙ୍ଗି ଭାଙ୍ଗି ଖାଇଦେବି। ଆଗ ପାଉରୁଟି ଖାଇବି, ତାପରେ ଟିକି ଖାଇବି, ତାପରେ ସସ୍ ଖାଇବି, ତାପରେ ପୁଣି ଆଉ ଗୋଟେ ପାଉରୁଟି ଖାଇବି। ତ ଏଇଠି ଆସିଗଲା ମୋର ଚିକେନ୍ ବିରିୟାନୀ, ତାଙ୍କର ଭେଜ୍ ବିରିୟାନୀ ସାଧା। ଚାଲ ଖାଇଦେବୁ ଆଜ୍ଞା, ଯାହା ଲାଗିବ ଆଉ। ଭଲ ଅଛି ନା? ଚାଲ ଖାଇଦେବି, ଖାଇଦେବି, ବହୁତ ହେଇଗଲାଣି। ମୁଁ ବି ଏତେ ଖାଇପାରିବିନି। ଆମାଉଣ୍ଟ ବହୁତ ଅଧିକା। ଆଜି ବହୁତ ଲେଟ୍ ହେଇଗଲାଣି, ଆଉ କିଛି ଖାଇବା ପାଇଁ ହିଁ ନାହିଁ ଆମକୁ। ଆମେ ଦୁଇ ଜଣ ଆଜି ପୁରା ଫସି ଯାଇଛୁ ଗୋଟେ ଜାଗାରେ, ହଇରାଣ ହେଉଛୁ। ଆଉ ଚାଲ ଖାଇଦେଇ ଗୋଟେ ବାହାରେ। ଫାଇନାଲି ଆମକୁ ଅଟୋ ମିଳିଲା ଦୁଇ ଜଣ ଯାକ। ଆମେ ଯେଉଁ ହଇରାଣ, ବାପରେ! ପୁରା ବର୍ଷା ବାହାରେ, ଆମେ ପୁରା ବର୍ଷାରେ ପୁରା ଝିମି ଝିମିକିନା, ଆମକୁ ଅଟୋ ହିଁ ମିଳୁନଥିଲା। ଫାଇନାଲି ଆସିକି ଯାହା ହଉ ପଛେ ମିଳିଲା ଯେମିତି, ଚାଲି ଚାଲି, ମାନେ ଚାଲି ଚାଲି ପୁରା ଓଲା ଯେ ପୁରା ହଇରାଣ କରିଦେଲା। ମୋ ଜୀବନରେ ଆଉ ଓଲାକୁ କେବେ ନୁହେଁ, ବୟକଟ୍ ଓଲା। ଆଡ଼େ ପହଞ୍ଚି ଯାଏ, ପ୍ରବଳ ହଇରାଣ। ବାହାର କ୍ଲାଇମେଟ୍ ଦେଖୁଛି, ମାନେ ଏମିତି ବର୍ଷା ହେଉଛି ଆଜି। ଚାଲ, ହେ ଭଗବାନ, କି ବର୍ଷା! ତ ଆମେ ଦୁଇ ଜଣ ଯାକ ପୁରା ଥକା ହେଇକି ବର୍ଷାରେ ପୁରା ଝିମି ଝିମିକିନା ପଳେଇ ଆସିଲୁ। ଆସିକି ଭାଉଜ ଟିକେ ଶୋଇପଡ଼ିଥିଲେ, ତାଙ୍କ ଦେହଟା ଏମିତି ଭଲ ନାହିଁ। ତ ତାଙ୍କ ଇଚ୍ଛା ହେଲାନି ଆଉ ରୁଟି ଫୁଟି କିଛି ଖାଇବା ପାଇଁ। ମାନେ ସେ ଆଜି ଭଲରେ ବି ସେଠି ବି ଖାଇନଥିଲେ। ତ ସିଏ ଖାଉଛନ୍ତି ପଖାଳ। ତାଙ୍କର ଏଠି ପଖାଳ, ମିକ୍ସଚର୍, ଟମାଟୋ, ଏସବୁ ହଷ୍ଟେଲ ଖାଇବା। ଭଲ ଲାଗୁଛି? ହଁ, ମୋର ବିରିୟାନୀ। ସେ ଖାଇବେନି ଆଜି ନନଭେଜ୍, ସେ ତାଙ୍କର ସାଧା। ମୁଁ ମୋର ଖାଇଦିଏ।
ଏଟା କଲିଜା ଦେଇଛି ନା କରାଟା ଦେଇଛି?
ଏଇଟା କେଜାଣି, ମୁଁ ତ ଖାଇନି ସିଏ। ଚାଲ, କଲିଜା କ'ଣ ଗୋଟେ ଦେଇଛି।
କଲିଜାଟା।
ହୁଁ, କଲିଜାଟା ମୋତେ ଭଲ ଲାଗେନି।
ମତେ ବି ଭଲ।
ଚାଲ, ମୁଁ ଖାଇଦିଏ। ସେ ତାଙ୍କ ସାଧା ସ୍ୱଳ୍ପ, ମୁଁ ଯେତେ ସାରା ଖାଇବେ ଖାଇଦେବି। ଆଗ ଖାଇଦେଉ, ତାପରେ ଦେଖିବା କ'ଣ କରିବା। ତାଙ୍କର ଏମିତି ବି ଦେହ ଭଲ ନାହିଁ, ମୁଣ୍ଡ ପୁରା ପ୍ରବଳ ବିନ୍ଧା ହେଉଛି। ହେ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ହେଇଗଲାଣି ଆଉ ମୁଁ ଏବେ ବାହାରିଲି ଅଫିସ୍। ଏଠି ଭାଉଜ ଅଛନ୍ତି, ସେ ପଳେଇବେ ଗାଁକୁ ସକାଳୁ। କାଲି ଆମେ ରାତିରେ ଆଉ ଥକା ହେଇକି ପୁରା, ଯେହେତୁ ବର୍ଷାରେ ପୁରା ଝିମି ଝିମି ଆସିଥିଲୁ, ଦେହଟା ପୁରା ଖରାପ, ତ ଶୋଇପଡ଼ିଲୁ ଜଲ୍ଦି ଜଲ୍ଦି। ସିଏ ରେଡ଼ି ମାନେ ଯିବେ ଆଉ ମୁଁ ବି ବାହାରିଲି। ଏଠି ଟିକେ ଆସ। ସେ ମୋ ବ୍ୟାଗ୍ରେ ଅଛି। ତାକୁ ମୁଁ ପୁରା ଶୁଖିଯାଇଛି ସମସ୍ତଙ୍କୁ। ଏଇଠି ଗୋଟେ ରଖିଥିଲି, ଦେଖିଲ? ହଁ, ତ ଚାଲ, ଆମେ ସିନା ପଳେଇବେ, ବାକି ମୁଁ ଅଫିସ୍ ଯାଏ ଆଉ। ମୋ ଆଖି ଲୁହ ଲୁହ ହେଇଗଲାଣି। ମୁଁ ଅଫିସ୍ ଯାଏ, ସେ ତାଙ୍କର ଯିବେ ଆଉ।